ଆସନ୍ତାକାଲି ନାମାଙ୍କନ ଦାଖଲ କରିବାକୁ ଛତ୍ରପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ହିଞ୍ଜିଳିକାଟୁ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବାରୁ ନାମାଙ୍କନ ଦାଖଲ କରିବାକୁ ଛତ୍ରପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିବେ। ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ପ୍ରତିଶ୍ରୁତି ବର୍ଷା। ସରକାରକୁ ଆସିଲେ 200 ୟୁନିଟ୍ ମାଗଣା ବିଜୁଳି, 500 ଟଙ୍କାରେ ମିଳିବ ଗ୍ୟାସ୍। ସମସ୍ତ ବେକାର ଯୁବକ ଯୁବତୀଙ୍କୁ ଦେଲେ ଚାକିରି ଗ୍ୟାରେଣ୍ଟି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ନେଇ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଛଅଟି ଲୋକସଭା, 42ଟି ବିଧାନସଭା ଆସନରେ ମେ 25ରେ ହେବ ମତଦାନ। ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ, ମେ 9ରେ ପ୍ରତ୍ୟାହାର। ପ୍ରଚଣ୍ଡ ତାତିରେ ଜଳିଲା ସାରା ଓଡ଼ିଶା। ଅନୁଗୁଳରେ ସର୍ବାଧିକ 44.3 ଡିଗ୍ରୀ ରେକର୍ଡ। 27 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରହିଲା। ଜେଲ୍ ପ୍ରଶାସନ ପକ୍ଷରୁ ଅରବିନ୍ଦ କେଜରିୱାଲଙ୍କୁ ଲାଗିଲା ଝଟକା। ଭେଟି ପାରିବେନି ପତ୍ନୀଙ୍କୁ। ତିହାର ଜେଲ୍ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କୁ ଜେଲ୍ରେ ପତ୍ନୀ ସୁନୀତା କେଜରିୱାଲଙ୍କ ସାକ୍ଷାତକୁ କଲେ ରଦ୍ଦ। ଉତ୍ତରାଖଣ୍ଡ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ ପାଞ୍ଚ ଜଣ ହେଲେ ଗିରଫ, 197ଟି ମାମଲା ରୁଜୁ। 2030 ସୁଦ୍ଧା ଇ କମର୍ସର ତୃତୀୟ ସବୁଠାରୁ ବଡ଼ ବଜାର ପାଲଟିବ ଭାରତ। ଇଣ୍ଟରନେଟ୍ର ରହିବ ବଡ଼ ଭୂମିକା। ଚଳିତ ବର୍ଷ ଭାରତର ଇ କମର୍ସ ବଜାରର ଆକାର ପ୍ରାୟ 3250 କୋଟି ଡଲାରକୁ ବୃଦ୍ଧି ହେବା ନେଇ ଅନୁମାନ ରହିଛି। ଶେଷ ପର୍ଯ୍ୟାୟରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଘୋଷଣା। ବିଜେଡିର ତିନି, ବିଜେପିର ସାତ। କଂଗ୍ରେସ ଏପର୍ଯ୍ୟନ୍ତ ଆଠଟି ଆସନ ପାଇଁ କରିନାହାନ୍ତି ପ୍ରାର୍ଥୀ ଘୋଷଣା। କୋରେଇ, ଖଣ୍ଡପଡ଼ା ଓ ନୀଳଗିରି ବିଧାନସଭା ଆସନକୁ ନେଇ ଅଙ୍କ କଷୁଛନ୍ତି ବିଜେଡି ହାଇକମାଣ୍ଡ। ଦୁନିଆର ସବୁଠୁ ବଡ଼ ଏୟାରପୋର୍ଟ ନିର୍ମାଣ କରିବ ଦୁବାଇ। ବାର୍ଷିକ 12 କୋଟି ଯାତ୍ରୀଙ୍କ ରହିବ କ୍ଷମତା। ଯାତ୍ରୀଙ୍କ ପାଇଁ ରହିବ ବିଳାସପୂର୍ଣ୍ଣ ରୁମ୍। ଯୋଗାଇ ଦିଆଯିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ଆଇପିଏଲ୍ 46ତମ ମ୍ୟାଚ୍ରେ ଗତକାଲି ଅଧିନାୟକ ଋତୁରାଜ ଗାଏକ୍ୱାଡ଼ଙ୍କ ଧୂଆଁଧାର ଅର୍ଦ୍ଧଶତକ ଏବଂ ତୁଷାର ଦେଶପାଣ୍ଡେଙ୍କ ଘାତକ ବୋଲିଂ ବଳରେ ଚେନ୍ନାଇ ଘରୋଇ ମାଟିରେ ସନରାଇଜର୍ସ ହାଇଦ୍ରାବାଦକୁ 78 ରନ୍ରେ ପରାସ୍ତ କରି ବଡ଼ ବିଜୟ କଲା ହାସଲ।